ଭୁବନେଶ୍ୱର ଉପକଣ୍ଠରେ ବନ୍ୟା ସ୍ଥିତି ଗମ୍ଭୀର ହେଉଛି। ଦୟା, ଦେବୀ ଏବଂ ଧନୁଆ ନଦୀର ପାଣି ବିଭିନ୍ନ ଅଞ୍ଚଳରେ ପ୍ରବେଶ କରିଛି। ଦୟା ନଦୀ ଫୁଲିବା ପରେ ଭୁବନେଶ୍ୱର ଉପକଣ୍ଠରେ ଥିବା ପାଞ୍ଚ ଗାଁ ଏବଂ ବରବୁଦା ଗାଁ ଜଳବନ୍ଦୀ ହୋଇଛି। ଏକର ଏକର ଜମିରେ ମାଡ଼ି ଯାଇଛି ବନ୍ୟା ପାଣି, ବୁଡ଼ି ଯାଇଛି ଧାନ କ୍ଷେତ। ଚାଷୀଙ୍କ ଜମିରେ ଅଣ୍ଟାଏ ଅଣ୍ଟାଏ ଲେଖାଏଁ ପାଣି ମାଡ଼ି ଯାଇଛି। ଭୁବନେଶ୍ୱର ଉପକଣ୍ଠରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଭୁବନେଶ୍ୱର ବିଡିଓ ଏବଂ ଜଟଣୀ ବିଡିଓ। ଏହା ସହିତ ଜଳବନ୍ଦୀ ହୋଇଥିବା ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି ପ୍ରଶାସନିକ ଅଧିକାରୀ।
ଜମି ସବୁ ନଷ୍ଟ ହେଇଯାଇଛି, ଆଉ ଧାନ ହେବ ନାହିଁ। ଆଉ ପାଣି ଘେରରେ ଆମେ ସବୁ ଆପଣମାନେ ଦେଖୁଛନ୍ତି ଆମେ ଅଛୁ। ଆଉ କେତେ ଦିନରେ ଯିବ କହିହେବ।
କେତେ ଚାଷ କରିଥିଲେ?
ଆମକୁ 2 ଏକର କରିଥିଲୁ।
ଚାଷ ଜମି କିଛି ନାହିଁ, ଆଉ ଚାଷ ଜମି ସବୁ ବୁଡ଼ିକି 10-15 ଫୁଟ ପାଣି ବୁଡ଼ିକି ରହିଛି। ଯାହା ରୁଆ ରୁଇ ହେଇଥିଲା, ମୁଁ 3 ଏକର କରିଥିଲି, ଯାହା ରୁଆ ରୁଇ ହେଇଥିଲା ସେ ସବୁ ସଡ଼ୁଛି ତା ଭିତରେ। ସିଆଡ଼େ ତ ଯାଇ ହେଉନି, ଆମେ ଆଉ କ'ଣ କରିବୁ? ଏମିତି ହେଇକି ହଇରାଣ ହେଉଛୁ। ଏଠି ବନ୍ୟା ଜଳରେ ରହିଛୁ, ଆଉ ଗାଁ ଚାରିପଟ ପାଣି।
ପାଣି ଏମିତି ଭେଡ଼ ହେଇକି ରହିଲା। 4 ଏକର ବିଲ ଜମି କରିଥିଲୁ, ରୁଆଇଥିଲୁ ବି, ବାଛିଥିଲୁ, ସବୁ କରିଥିଲୁ। ଖେଳୁଆ ପଡ଼ିନଥିଲା, ଖେଳୁଆ ଏବେ ବି ହେଇଥାନ୍ତା ପଛେ ପଛେ। ଧାନ ହେଇଛି ଗଣ୍ଠି ଆସିକି ପାଖାପାଖି ଆସିଗଲେ। ଆଉ ତାପରେ କ'ଣ କରିବୁ? ଆଉ ସବୁ ତ ଏଇଥିରେ ଯିବ ଏଇ ବନ୍ୟାରେ ସବୁ। ସରକାର ଯଦି ଟିକେ ଆମକୁ ଟିକେ ଅନୁରୋଧ ରଖିବେ, ଯଦି ରଖିବେ ରଖିବେ, ନା ନା ମାରିଲେ ମାରିବେ, ଏତିକି କଥା।
ଆମେ 2 ଦିନ ହେଲା ଦେଖୁଛୁ। ଯେଉଁଦିନ ରହିଛି ମୁଁ ଆମେ ତହସିଲଦାର, ବିଡ଼ିଓ, ଆମର ଆଡ଼ିସନାଲ ତହସିଲଦାର, ସମସ୍ତେ ଆଇଆଇସି, ଫାୟାର ଅଫିସର ସମସ୍ତ ସହାୟତାରେ ଆମେ ବୁଲିକି ଭିଜିଟ୍ କରିକି ଦେଖିଛୁ। ଆମର ପିଆର୍ଏମ୍, ସରପଞ୍ଚ, ବହୁତ ଭଲେଣ୍ଟିୟର, ସେମାନେ ବହୁତ ହେଲ୍ପ ମଧ୍ୟ ଏକ୍ସଟେଣ୍ଡ କରିଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେବି। ଫାୟାର ଅଫିସରଙ୍କ ତରଫରୁ ମଧ୍ୟ ଯେଉଁଠି ଦରକାର ସେଠି ମଧ୍ୟ ସହାୟତା ପ୍ରଦାନ କରାଯାଇଛି। ଆଡ଼ମିନିଷ୍ଟ୍ରେସନ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି ଆଉ ଯେଉଁଠି ଦରକାର ନିଶ୍ଚୟ ସହାୟତା ପ୍ରଦାନ କରୁଛି। ତଥାପି ଆମେ ଲୋକମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛୁ, ପର୍ସନାଲି ଲୋକମାନଙ୍କୁ ଭିଜିଟ୍ କରୁଛୁ। ଯେଉଁଠି ଦରକାର ପଡ଼ିବ, ଲୋକମାନେ ଇଭାକୁଏସନ୍ ଦରକାର ପଡ଼ିବ, ସେଠି ମଧ୍ୟ ଆମେ କରିଛୁ। ତିରିମାଲ ଅଞ୍ଚଳ ପର୍ଟିକୁଲାର ଯେଉଁଟା ଆପଣ ଜାଣିଥିବେ, ଯେଉଁଠି ଅଧିକା ହେଇଥିଲା, ଆମେ ସେଠି ମଧ୍ୟ ତଳିଆ ଅଞ୍ଚଳରେ କିଛି ଇଭାକୁଏଟ୍ ବି କରିଥିଲୁ। ପ୍ରଶାସନ ଯେଉଁଟା ଆପଣ କହିଲେ, ପ୍ରଶାସନ କେବଳ ଆପାର୍ଟମେଣ୍ଟ ବିଲ୍ଡ ନୁହଁ, ଗ୍ରାମୀଣ ଅଞ୍ଚଳ ସବୁଠି ବୁଲୁଛି ଆଉ ସବୁଠି ଲୋକମାନଙ୍କ ସାଙ୍ଗରେ ଅଛି।
ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆପଣ ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା କଥା କୁହନ୍ତୁ, କଣ୍ଟିଲୋ କଥା କୁହନ୍ତୁ, ପଞ୍ଚଗାଁ କଥା କୁହନ୍ତୁ, ଏଭଳି ଅନେକ ଗାଁ ରହିଛି ଯେଉଁଠି ଜଳମଗ୍ନ ଏବେ ବି ଲୋକ ଅଛନ୍ତି, ଏବେ ବି ଚାଷ ଜମି ଜଳମଗ୍ନ ହୋଇ ରହିଛି। ତେବେ ଦେଖିବାକୁ ବାକି ରହିଲା କେବେ ସେ ଲୋକଙ୍କ ପାଖକୁ ସରକାରୀ ସହାୟତା କେତେବେଳେ ପହଞ୍ଚୁଛି ଏବଂ ଲୋକମାନେ ସରକାରୀ ସହାୟତା କେବେ ପାଉଛନ୍ତି, ତା ତ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ କରିବେ ବ୍ଲକ ପ୍ରଶାସନ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲୋକ କେମିତି ପାଣି ଘେରରେ ରହିଛନ୍ତି ଆପଣ ତାର ଚିତ୍ର ଦେଖୁଥିଲେ ଏବଂ ଲୋକମାନଙ୍କ ପ୍ରତିକ୍ରିୟା ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଅଧିକରୁ ଅଧିକ ଚାଷ ଜମି ପ୍ରଭାବିତ ହୋଇଛି, ଚାଷୀ ମୁଣ୍ଡରେ ଚିନ୍ତା। ଏତେ କଷ୍ଟ କରି ଯେତେବେଳେ ସେମାନେ ଫସଲ ଉପାର୍ଜନ କରିବା ପାଇଁ ଗୋଟେ ପ୍ରଚେଷ୍ଟା ପ୍ରାରମ୍ଭିକ ଅବସ୍ଥାରେ କରିଥିଲେ, ଠିକ୍ ସେହି ସମୟରେ ଲଗାତାର ବର୍ଷା ଏବଂ ପରେ ପରେ ବନ୍ୟା ସ୍ଥିତି ଏକ ପ୍ରକାର ତାଙ୍କର ଚିନ୍ତା ବଢ଼ାଇଛି। ପ୍ରଶାସନିକ ସ୍ତରରେ ଯଥାସମ୍ଭବ ଉଦ୍ୟମ କରାଯାଉଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ, କ୍ଷୟକ୍ଷତିର ଆକଳନ କରାଯିବା ପରେ ପରେ ସମସ୍ତଙ୍କୁ ଏଠି ସହାୟତା ମଧ୍ୟ ପ୍ରଦାନ କରାଯିବ। କିନ୍ତୁ ଏବେ ଏହି ଲୋକମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ଇଏ ହେଉଛି ପ୍ରଶାସନର ପ୍ରାଥମିକତା ଏବଂ ଦୁଇରେ କେମିତି ଏମାନଙ୍କୁ ରିଲିଫ ପ୍ରଦାନ କରାଯିବ ତା ବି ହେଉଛି ପ୍ରଶାସନର ପ୍ରାଥମିକତା। ବିଭିନ୍ନ ସ୍ଥାନରୁ ଆପଣ ଚିତ୍ର ଦେଖୁଛନ୍ତି, ଏ ଦେଖିବାକୁ କୌଣସି ନଦୀ, କୌଣସି ପୋଖରୀ ଭଳି ଲାଗୁଛି, କିନ୍ତୁ ଏହା ନୁହେଁ। ଏହା ହେଉଛି ସ୍ଥାନୀୟ ଅଞ୍ଚଳର ଦୃଶ୍ୟ, ଯେଉଁ ଜାଗାରେ ଦୟା ନଦୀରେ ଯେଉଁ ପ୍ରକାର ବନ୍ୟା ସ୍ଥିତି ତିଆରି ହେଇଛି ତାର ପ୍ରଭାବ ଲୋକଙ୍କ ଉପରେ କେମିତି ପଡ଼ିଛି। ଲୋକଙ୍କର ଯିବା ଆସିବା, ଗମନାଗମନ ଠପ୍ ହୋଇଛି। ତା ସହିତ ଗୋଟେ ବଡ଼ ପ୍ରଭାବ ଜୀବନ ଜୀବିକା ଉପରେ ମଧ୍ୟ ପଡ଼ିଛି, ଯାହାର ହୁଏତ ଆମେ କହିପାରିବା କ୍ଷତିପୂରଣ ତାଙ୍କୁ କେବେ ମିଳିବ ତା ବି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବଡ଼ ପ୍ରଶ୍ନ ବୋଲି କୁହାଯାଇପାରେ।